କାଲି ସନ୍ଧ୍ୟାବେଳେ ସୁବ୍ରତ କୁମାର ମହାନ୍ତି ଭୁବନେଶ୍ୱରର ତାଙ୍କର କିଛି ବନ୍ଧୁଙ୍କ ସହିତ ଆସିଥିଲେ ଶହୀଦନଗର ଥାନାକୁ ସନ୍ଧ୍ୟାବେଳେ ଏବଂ ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଏଠି ଯେଉଁ ଆମର ଶହୀଦନଗରରେ ଗୋଟେ ଅଛି ରକି ଟାଟୁ ଗୋଟେ ଷ୍ଟୁଡ଼ିଓ ଅଛି, ତାର ଓନର ଯିଏ ରକି, ସିଏ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଛାଡ଼ିଥିଲା ଜଣେ ବିଦେଶିନୀଙ୍କ ଜଙ୍ଘରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଟାଟୁ କରିକିରି ସେ ସେଇ ଫଟୋଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲା। ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ମାମଲା ଏବଂ ଆମର ଧାର୍ମିକ ଭାବନାରେ ଗୋଟେ ଆଘାତ ପହଞ୍ଚାଇଥିଲା, ତ ସେମାନେ ସେ ଯେଉଁ ରକି ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ଦାବି କରିଥିଲେ। ଆମେ ଶହୀଦନଗର ଥାନାରେ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଥିଲୁ। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବିଦେଶିନୀ ମହିଳା ସିଏ ପହରଦିନ ଆସିଥିଲେ ଏ ଯେଉଁ ଟାଟୁ କରିବା ପାଇଁ ରକି ଷ୍ଟୁଡ଼ିଓକୁ। ସେଠି ସେ କଥା ହେଇସାରିଲା ପରେ ତାଙ୍କର ଷ୍ଟୁଡ଼ିଓରେ ରକିର ନିର୍ଦ୍ଦେଶ କ୍ରମେ ତାର ଜଣେ ଆର୍ଟିଷ୍ଟ ସେ ବିଦେଶିନୀଙ୍କ ଜଙ୍ଘରେ ଏ ଟାଟୁଟି କରିଥିଲା ଏବଂ ରକି ତାର ଫଟୋ ସୁଟ୍ କରିଥିଲା ଏବଂ ନିଜ ମୋବାଇଲରେ ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍ରେ ତାକୁ ଛାଡ଼ିଥିଲା, ଯାହାକୁ ଦେଖିବା ପରେ ତ ଏମାନେ ଆସି ରିପୋର୍ଟ ଦେଇଥିଲେ। ଆମେ ସେ ଦୁଇ ଜଣ ଯେଉଁ ରକି ଆଲିଆସ୍ ରକି ରଞ୍ଜନ ବିଷୋଇ ଏବଂ ତାର ଯିଏ ଆର୍ଟିଷ୍ଟ ତା ନାଁ ହେଲା ଅଶ୍ୱିନୀ କୁମାର ପ୍ରଧାନ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ନାଇଁ, ସେ ଷ୍ଟାଟସ୍ରେ ପକାଇଥିଲା, ତାର ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇଥିଲା ଏବଂ ସେ ପରେ ତାକୁ ଡିଲିଟ୍ କରିଦେଇଥିଲା। ଏ ସଂକ୍ରାନ୍ତରେ ବିଏନ୍ଏସ୍ର ଧାରା 196, 299 ଆଉ କ୍ଲଜ୍ 3 କ୍ଲଜ୍ 5, ମାନେ ଯେଉଁଟା ଦୁଇ ଜଣ ମିଶିକି କରିଥିଲେ, ଏଇ ତିନୋଟି ଦଫାରେ ଆମେ ତାଙ୍କୁ ଗିରଫ କରିଛୁ। ନାଇଁ, ତାଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା ହେଇନି, ଯେହେତୁ ସେ ଜଣେ ବିଦେଶିନୀ ଏବଂ ତାଙ୍କର ଇଣ୍ଡିଆନ୍ ଲଜ୍ ଉପରେ ଆଇଡ଼ିଆ ନାହିଁ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର କିଛି ସେମିତି ଧାରଣା ବି ନାହିଁ। ତ ଆମେ ଜଷ୍ଟ ପଚାରିବୁ, ସେଟା ପରେ ଆମେ ତାଙ୍କୁ ପଚାରିବୁ କେଉଁ ସଂକ୍ରାନ୍ତରେ ସେ କରିଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ସେମିତି କିଛି ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଭାବୁଛୁ ନେବାଟା ସମୀଚୀନ ବର୍ତ୍ତମାନ ନୁହେଁ, ଯେହେତୁ ସେ least concern about the Indian laws and Prabhu Jagannath.